ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଫାଷ୍ଟ କିସ୍ତିରେ ଆପଣଙ୍କର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ପଇସା ଆସିନାହିଁ, ତେଣୁ ଆପଣ କେମିତି କରିଲେ ଆପଣଙ୍କର ପଇସା ଆସିବ। ପ୍ରଥମତଃ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବ୍ୟସ୍ତ ହେଲେ କିଛି ହେବ ନାହିଁ। ତେଣୁ ଆପଣମାନେ ଆପଣଙ୍କର ଯେଉଁ ଡକୁମେଣ୍ଟ ଦେଇଥିଲେ ସେଗୁଡ଼ିକ ଠିକ୍ଠାକ୍ ଅଛି କି ନାହିଁ ସେଇଟା ଚେକିଂ କରନ୍ତୁ। ଆପଣଙ୍କର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ୍ରାଇଟେରିଆରେ ଆପଣ ଆସୁଛନ୍ତି କି ନାହିଁ ସେଇଟା ଚେକିଂ କରନ୍ତୁ। ତାପରେ ଆପଣ ଏଥିରେ ପଇସା ପାଇପାରିବେ। ପ୍ରଥମତଃ ଆପଣଙ୍କର ଯେଉଁ ବ୍ୟାଙ୍କ ଦେଇଥିଲେ ସେ ବ୍ୟାଙ୍କଟି ଚାଲୁ ଅଛି କି ନାହିଁ ଆପଣ ଯାଇକି ଚେକିଂ କରନ୍ତୁ ଯାଇକି, କାରଣ ଆପଣଙ୍କର ବହୁତ ସାରା ଲୋକଙ୍କର ତାଙ୍କର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, ତ ସେମାନଙ୍କୁ ପଇସା ପଠାଗଲେ ମଧ୍ୟ ତାଙ୍କର ରିଫଣ୍ଡ ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁ ଆପଣମାନେ ସେଥିରେ ଯାଇକି ରି KYC କରନ୍ତୁ। ଆପଣଙ୍କ ଯଦି ବ୍ୟାଙ୍କରେ ଖାତା ୱିଡ୍ର ହେଉଛି, ଡିପୋଜିଟ୍ ହେଉଛି, ତାହେଲେ ଆପଣଙ୍କର ଖାତା ଚାଲୁ ଅଛି। ଆଉ ଯଦି ନ ହେଉଥିବ, ତାହେଲେ ଆପଣ ବ୍ୟାଙ୍କକୁ ଯାଇକି ସେଥିରେ ଆଗେ ରି KYC କରନ୍ତୁ। ରି KYC କଲା ପରେ ଯେଉଁ ବ୍ୟାଙ୍କ ରି KYC କଲେ ସେଇଟା ଆପଣ DBT bank ଅଛି କି ନାହିଁ କେମିତି ଜାଣିବେ? ଆପଣ ଯେଉଁ ଆଧାର ସିଡ୍ ବ୍ୟାଙ୍କିଂ ଅଛି ସାଇଟ୍କୁ ଯାଇକି ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବରରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଥିରେ ମେସେଜ୍ ଯିବ। ମେସେଜ୍ ଦେଲା ପରେ ଆପଣଙ୍କ ସେଥିରେ OTP ଡାଳି ସେଥିରେ ଆପଣ ଲଗ୍ଇନ୍ ହୋଇପାରିବେ ଆଉ କେଉଁ ବ୍ୟାଙ୍କ ଅଛି ଆପଣ ଚେକିଂ କରିପାରିବେ। ଯେଉଁ ବ୍ୟାଙ୍କ ଆପଣ ରି KYC କଲେ ସେଇ ବ୍ୟାଙ୍କ ଅଛି କି ଅଲଗା ବ୍ୟାଙ୍କ ଅଛି। ତେଣୁ ଅଲଗା ବ୍ୟାଙ୍କ ଯଦି ଥିବ, ସେଇ ବ୍ୟାଙ୍କକୁ ଯାଇକି ମଧ୍ୟ DBT account କରିପାରିବେ ଆପଣ, ରି KYC ମଧ୍ୟ କରିପାରିବେ। ସେ ବ୍ୟାଙ୍କ ଚାଲୁ ଅଛି କି ନାହିଁ ମଧ୍ୟ ଯାଇକି ଚେକିଂ କରିପାରିବେ। ସେକେଣ୍ଡ ତ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେଉଁ 21 ବର୍ଷରୁ 60 ବର୍ଷ ଲୋକମାନଙ୍କୁ ଦିଆଯିବ, ସେଥିରେ ଆପଣଙ୍କର ଆସୁଛି କି ନାହିଁ ସେଇଟା ମଧ୍ୟ ଚେକିଂ କରିପାରିବେ। ତାପରେ ଆପଣଙ୍କର ଯେଉଁ କ୍ରାଇଟେରିଆ ଥିଲା, ଆପଣଙ୍କର କୌଣସି ଲୋକ ଯାହାକି 2.5 ଲକ୍ଷରୁ ଇନକମ୍ କରୁନଥିବେ, ତେଣୁ ସେମାନଙ୍କ ମଧ୍ୟରେ ଯଦି ଆପଣ ନ ଆସୁଥିବେ ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ନ୍ୟୁଜ୍ରେ ଦେଖିବାକୁ ପାଇଲି କି ଆପଣଙ୍କର ଯେଉଁ ମୋହନ ଚରଣ ମାଝୀ ଯାହାକି ମୁଖ୍ୟମନ୍ତ୍ରୀ, ସେ କହିଲେ ଯେ ତାଙ୍କୁ ବହୁ ଲୋକଙ୍କୁ ପଇସା ଯାଇନି, ତେଣୁ ସେମାନଙ୍କୁ ମଧ୍ୟ ଥାର୍ଡ଼ ଫେଜ୍ରେ ପଇସା ଦିଆଯିବ। ଆଉ ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରତିଭା ପରିଡ଼ା, ସିଏ ମଧ୍ୟ କହିଥିଲେ ମଧ୍ୟ ଯେ ଲୋକମାନଙ୍କୁ ଆପଣଙ୍କର ଇନଫର୍ମେସନ୍ ତାଙ୍କ ପାଖରେ ଅଛି, ତେଣୁ ଲୋକମାନଙ୍କୁ ବ୍ଲକ୍ ୱାଇଜ୍, ଗ୍ରାମ ପଞ୍ଚାୟତ ୱାଇଜ୍ ଘରେ ଘରେ ଯାଇ ମଧ୍ୟ ପଇସା ଦିଆଯିବ। ମାନେ କାହାରିଙ୍କ ଯେଉଁ ଫର୍ମ ପୂରଣ କରିଛନ୍ତି, କାହାରିଙ୍କ ଆକାଉଣ୍ଟ ଯେଉଁ ଫର୍ମ ଫିଲ୍ଅପ୍ ରିଜେକ୍ଟେଡ଼ ହେବ ନାହିଁ, ତେଣୁ ସେମାନେ ସମସ୍ତଙ୍କୁ ପଇସା ଦେବେ। ତେଣୁ ଆପଣମାନେ ୱରିଡ଼ ନ ହେଇ ଆପଣଙ୍କର ଯେଉଁ କାମ ଅଛି ସେ କାମ ଆଗେ କରନ୍ତୁ, ତାପରେ ଆପଣ ପଇସା ନିଶ୍ଚିତ ହିଁ ପାଇବେ। ତେଣୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଥିରେ ଆପଣଙ୍କ ସିଡ଼ିଂ ବ୍ୟାଙ୍କ ଅଛି କି ନାହିଁ ଆପଣ ଟିକେ ଚେକିଂ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ପ୍ରଥମ ଫେଜ୍ରେ ଆପଣଙ୍କର 25,11,000 ଲୋକଙ୍କୁ ଦିଆଯାଇଥିଲା। ସେକେଣ୍ଡ ଫେଜ୍ରେ ଆପଣଙ୍କର 35 ଲକ୍ଷରୁ ଏବଭ ଲୋକଙ୍କୁ ଦିଆଯାଇଛି। ତେଣୁ 60 ଲକ୍ଷ ମାନେ 60 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି। କିନ୍ତୁ ତା ମଧ୍ୟରୁ ଫର୍ମ ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଆପଣଙ୍କର କୋଟିଏ 50 ଲକ୍ଷ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଫର୍ମ ବଣ୍ଟା ହେଇଥିଲା କୋଟିଏ 60 ଲକ୍ଷ ଫର୍ମ ବଣ୍ଟା ହେଇଥିଲା। ଆଉ ସେଥିରେ ଆପଣଙ୍କର ଅନଲି ପାଇଛନ୍ତି କେତେ? 60 ଲକ୍ଷ ଲୋକ ହିଁ ପାଇଛନ୍ତି। ତେଣୁ ପାଖାପାଖି ଆପଣଙ୍କର 40 ଲକ୍ଷରୁ ଅଧିକ ଲୋକ ପାଇନାହାନ୍ତି। ତେଣୁ ସେମାନେ ମଧ୍ୟ ସେମାନଙ୍କୁ ମିଳିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେମାନଙ୍କ ମଧ୍ୟରେ ଆପଣ ବି ଅଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ମିଳିବ। ଯଦି ଆପଣଙ୍କର କ୍ରାଇଟେରିଆ ଭିତରେ ଆସୁଛନ୍ତି, ନିଶ୍ଚିତ ଭାବରେ ସେ ଥାର୍ଡ଼ ଫେଜ୍ରେ ଆପଣଙ୍କୁ ପଇସା ମିଳିବ। ତେଣୁ ଆପଣମାନେ ଯାଇକି ପ୍ରଥମେ ଏକ ତ ଚେକିଂ କରନ୍ତୁ, କାରଣ ବହୁତ ସାରା ଲୋକଙ୍କର ପେମେଣ୍ଟ ବ୍ୟାଙ୍କ ଲିଙ୍କ ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନଙ୍କ ଆକାଉଣ୍ଟ ପେମେଣ୍ଟ ବ୍ୟାଙ୍କ ଅଛି କି ନାହିଁ। ପ୍ରଥମତଃ ତେଣୁ ଆପଣଙ୍କର ପ୍ରଥମତଃ ଯେଉଁ ଆଜି ମେସେଜ୍ ଆସିଛି ଲୋକମାନଙ୍କୁ, ବହୁ ଲୋକଙ୍କ ପାଖକୁ ପେମେଣ୍ଟ ବ୍ୟାଙ୍କରେ ଯେଉଁ ଅଛି ସେଇଟା ପ୍ରଥମ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଯେଉଁ Airtel payment bank, Airtel payment bank ଯେଉଁମାନେ ଲୋକମାନଙ୍କର ଅଛି ସେମାନଙ୍କୁ ପ୍ରଥମେ ପଇସା ଯାଇଛି। ସେକେଣ୍ଡ ତ ଆପଣଙ୍କର SBI, ସେଇଟା ଆପଣ ଲାଷ୍ଟ ଚାଲିଛି। ଆଉ ବହୁ ଲୋକମାନଙ୍କର ବହୁତ ଲେଟ୍ରେ ମଧ୍ୟ ରାତିରେ ମଧ୍ୟ ପଇସା ଆସିଛି। ତେଣୁ ଆପଣମାନେ ମୋବାଇଲକୁ ମେସେଜ୍ ଆସିଛି ତ ଆପଣ ଚେକିଂ କରିପାରିବେ, ନହେଲେ ଆପଣଙ୍କର ବହୁତ ବ୍ୟାଙ୍କିଂରେ ତାଙ୍କର ଆପ୍ଲିକେସନ୍ ଅଛି, ତାଙ୍କର ଆପ୍ଲିକେସନ୍କୁ ଯାଇକି ଆପଣ ରିଷ୍ଟେଟମେଣ୍ଟ ମାରିକି ଆପଣ ସେଥିରେ ଚେକିଂ କରିପାରିବେ। ଆଉ ଯେଉଁମାନଙ୍କର କିଛି ବି ଜାଣିପାରୁନାହାନ୍ତି ସେମାନେ ଯାଇକି ତ ଅପଡ଼େଟ୍ କରନ୍ତୁ, କାରଣ ଅପଡ଼େଟ୍ କରିଲେ ହିଁ ଆପଣ ଜାଣିପାରିବେ ଆପଣଙ୍କର ପଇସା ଆସିଛି କି ନାହିଁ। ଆଉ ଯେଉଁମାନଙ୍କୁ ଟଙ୍କା ଟଙ୍କା ଆସିଥିଲା ସେମାନଙ୍କୁ ନିଶ୍ଚିତ ଆସିଥିବ, ଆଉ ଯେଉଁମାନଙ୍କୁ ନ ଆସିଥିଲା ସେମାନଙ୍କୁ ଡାଇରେକ୍ଟଲି 5000 ଯାଇଥିବ। ଆଉ ଯେଉଁମାନଙ୍କୁ ନ ଆସିଛି ସେମାନେ ଥାର୍ଡ଼ ଫେଜ୍ରେ ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ନିଶ୍ଚିତ ହିଁ ଆସିବ। ତେଣୁ ଯେଉଁ କାର୍ଯ୍ୟ କହିଲେ ସେଇଟା ଆଗେ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ଯିବ। ଆପଣଙ୍କର ଯେଉଁ ଫର୍ମ ରିଜେକ୍ଟେଡ଼ ହେବ ନାହିଁ, ଆପଣଙ୍କ କ୍ରାଇଟେରିଆ ଭିତରେ ଆସୁଛନ୍ତି ତ ଆପଣଙ୍କର ସମସ୍ତଙ୍କୁ ପଇସା ମିଳିବ। ତେଣୁ ଏଟା ପ୍ରଥମ ବିଜେପି ସରକାରଙ୍କର ପ୍ରଥମ ଯୋଜନା ଯାହାକି ସଫଳ ହେଉଛି। ତେଣୁ ସେମାନେ ଚାହିଁବେ ନାହିଁ କି ସେମାନଙ୍କର ପ୍ରଥମ ଯୋଜନା ବିଫଳ ହେବା ପାଇଁ। ତେଣୁ ସେମାନେ ଏଇ ଯୋଜନାକୁ ସଫଳ ମାତ୍ରାରେ ସେମାନେ କରିବେ। ସେମାନେ ଘରେ ଘରେ ଯାଇ ମଧ୍ୟ ସେମାନଙ୍କର KYC ମାଧ୍ୟମରେ ଲୋକମାନଙ୍କୁ ପଇସା ଦେବେ। ତେଣୁ ଆପଣମାନେ DBT account ନିଶ୍ଚିତ ଭାବରେ କରନ୍ତୁ, କାରଣ DBT account ହେଲେ ବହୁ ସମସ୍ୟାର ସମାଧାନ ଆପଣଙ୍କୁ ହେଇଯିବ। କାରଣ DBT account ଦ୍ୱାରା ଆପଣଙ୍କର ଏହି ଯୋଜନାର ଫାଇଦା ନେବା ସହିତ ଆଗକୁ ଆସୁଥିବା ଯେଉଁ ଫାଇଦା ଗୁଡ଼ିକ ମଧ୍ୟ ଆପଣ ନେଇପାରିବେ। ତେଣୁ DBT account ନିଶ୍ଚିତ ଭାବରେ ଚେକିଂ କରନ୍ତୁ। ବହୁତ ସାରା ଲୋକ ଜାଣିନାହାନ୍ତି ଯେ DBT account କ'ଣ। ତେଣୁ DBT account କରିବା ପାଇଁ ଆପଣ ଚେକିଂ କରିପାରିବେ ଯେଉଁ ଆଧାର ସାଇଟ୍ରେ ଯାଇକି ମଧ୍ୟ। ତା ସହିତ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ଅନଲାଇନ୍ ପ୍ରୋସେସ୍ ରହୁଛି, ଅନଲାଇନ୍ ପ୍ରୋସେସ୍ରେ ଆପଣ ଲାଷ୍ଟରେ ଯେଉଁ ଲିଙ୍କ୍ ଅଛି ଆଧାର ସଂଯୋଗକାରୀ, ତେଣୁ ଆପଣ ସେଥିରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଅଲଗା ସାଇଟ୍କୁ ଓପନ୍ ହେବ, ସେଥିରେ ମଧ୍ୟ ସେଇ ପ୍ରୋସେସ୍ ମାଧ୍ୟମରେ ଆପଣ କରିପାରିବେ। ତେଣୁ ଏହିପରି ମାଧ୍ୟମରେ ଆପଣ ପଇସା ନିଶ୍ଚିତ ଭାବରେ ଥାର୍ଡ଼ ଫେଜ୍ରେ ମିଳିବ, କାରଣ ସେମାନଙ୍କର କହିବା କଥା ଅନୁସାରେ ସମସ୍ତଙ୍କୁ ପଇସା ଦିଆଯିବ। ତେଣୁ ଆପଣମାନେ ବ୍ୟସ୍ତ ନ ହୋଇ ଆପଣଙ୍କର ଯେଉଁ କାମ ଅଛି ସେ କାମ ସବୁ ଶୀଘ୍ର କରନ୍ତୁ, ତାହେଲେ ଯାଇକି ଆପଣ ପଇସା ପାଇପାରିବେ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟହରା ନ ହୋଇ ଆପଣଙ୍କର ସବୁ ଠିକ୍ଠାକ୍ ଆକାଉଣ୍ଟ ଗୁଡ଼ିକ ଠିକ୍ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ତେଣୁ ରହୁଛି, ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଲୋକମାନଙ୍କୁ ଯାହାଙ୍କର ପଇସା ଆସିନାହିଁ। ତେଣୁ ରହୁଛି, ଜୟ ଜଗନ୍ନାଥ।